ତୃତୀୟ ଛନ୍ଦ ଦୀନବନ୍ଧୁ ସନ୍ନ୍ୟାସ ଗ୍ରହଣ। କମଳ ପଦ ଯୁଗ ଚିନ୍ତି କରୁଛି ଏକାନ୍ତ ଭକତି, କେବେ ହୋଇଲୁ ବ୍ରହ୍ମଚାରୀ, କେବେ ସନ୍ନ୍ୟାସ ବ୍ରତଧାରୀ, କେଉଁ କୂଳକୁ ପରିତ୍ରାଣ କରିଲୁ ସୁଖେ ଗୁରୁରାଣ, କହି ଶୁଣା ସେ ବୃତ୍ତାନ୍ତ, କୃତାର୍ଥ ହେବ ମୋର ଚିତ୍ତ। କୌଶଳ କ୍ରମେ ରଙ୍ଗାଧର କାଟିଲୁ ପୂର୍ବ ଦେହ ଭାର, କାୟା ଧାରଣା ମାୟା କରି କୁରାଳ କୂଳେ ଅବତରି କରିଲୁ ଧନ୍ୟ ବସୁମତୀ, କେବଳ କୃଷ୍ଣ ଠାରେ ପ୍ରୀତି। କ୍ରୀଡ଼ା କରିଲୁ ବାଳ ସଙ୍ଗେ କୁହାଟ ମାରି ନାନା ରଙ୍ଗେ, କି ଗୁଣ ଥିଲା ତୋ ନିକଟେ କଳି ଧରିଲା ହରିଆଟେ। କରିଲୁ ବ୍ୟାଖ୍ୟା ଭାଗବତ, କୋବିଦେ ହେଲେ ଆଚମ୍ବିତ, କୁଶଳୀ ଆସି ସନ୍ନିଧାନ କରିଲେ ଆଦର ସମ୍ମାନ। କେତେ ଯେ କେଳି କୌତୁକ କରିଲୁ ଜ୍ଞାନୀ ବାଳକ କରି, ଏପରି ଦିନା କେତେ କାଳ କାଟିଲୁ ଆନନ୍ଦିତେ। କର୍ମ ଆଦରି ପିତା ମାତା କରିଲେ ସ୍ୱର୍ଗ ପଥେ ଯାତ୍ରା, କୂଟ ପାଞ୍ଚନ୍ତି ଭାଇ ବନ୍ଧୁ, କଳ ନ ଛାଡ଼େ ଜଗବନ୍ଧୁ। କୁଳ ବ୍ୟବହାରେ ଜ୍ୟେଷ୍ଠ ଭ୍ରାତା କରଇ ଆକଟ ମମତା, କାନିରେ ଢାଙ୍କେ ଲୀଳାବତୀ କେବଳ ତୋର ହିତ ଚିନ୍ତି। ଜ୍ୟେଷ୍ଠ ମାତା ସେ ବଡ଼ ସ୍ନେହୀ, କଦାପି ମନ୍ଦ ପାଞ୍ଚେ ନାହିଁ, କନିଷ୍ଠା ମାତା କରେ ଛନ୍ଦ, କଥା କଥାରେ ପାଞ୍ଚେ ମନ୍ଦ, କଣ୍ଟା ବିଛାଏ ପାଦ ତଳେ କାଟିଲେ ଛାଡ଼ିଯିବ। କଲ୍ୟାଣମଣି ତାଙ୍କ ବାଣୀ କିତାବେ ଡର ଦେଲୁ ଟାଣି, କପାଳ ଚାହିଁ କଲୁ ଆଂସା, କୋଳକୁ ନେବୁ ଗୋରୁ ବସା, କଲୁ କୂଳରେ ସ୍ଥିର ଚିତ୍ତ, କଣ୍ଠସ୍ଥ କଲୁ ଭାଗବତ। କୃଷ୍ଣ କମଳ ପଦେ ମତି କାଉଳି ବଢ଼େ ନୀତି ନୀତି, କିଏ କହିବ ତତ୍ତ୍ୱ ଜ୍ଞାନ, କେ ଦେବ ପ୍ରଭୁଙ୍କ ସନ୍ଧାନ, କେଠାରେ କରି ସାଧନା, କେବେ ବା ପୁରିବ କାମନା। କାହାରି ବାଇ ପଞ୍ଚୁଦାସ କାଟନ୍ତି କୁଟୁମ୍ବ ମହାସ, କଂସାଳ ପିଟି ଆତ୍ମା ରାମ କରନ୍ତି ତୋ ପଥ ସୁଗମ। କଞ୍ଜ ଆଶ୍ରମ ପଞ୍ଚୁଦାସ କୃପାରୁ କରିଲୁ ଅଭ୍ୟାସ, କାଳେ ଭେଟିଲୁ ଆତ୍ମା ରାମ କିଶୋର କାଳୁ କଲୁ କର୍ମ। କେ କେତେ କରିଲେ ବିଚାର, କର୍ଣ୍ଣ ଦେଲୁ ତାଙ୍କ ଗିର, କଟୁ ବଚନ ଦେହ ସୁହା କରି ଚଳିଲୁ ପଥୁରିଆ। କରିଲୁ ସିଦ୍ଧି ଯୋଗାସନ, କୃତାର୍ଥ ହେବା ତୋ ଜୀବନ, କାଳେ ଭେଟିଲୁ ରସାନନ୍ଦ, କାମନା କରି ପଦ୍ମପାଦ। କଲୁ ପ୍ରକାଶ ବିଳାସ, କେମନ୍ତେ ହୋଇବୁ ସନ୍ନ୍ୟାସ, କହିଲେ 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 ରସାନନ୍ଦ ମନେ, କଡ଼େ ରଖିବି ସୁଯତନେ। କଲୁ ପ୍ରକାଶ ବିଳାସ, କେମନ୍ତେ ହୋଇବୁ ସନ୍ନ୍ୟାସ, କହିଲେ ରସାନନ୍ଦ ମନେ, କଡ଼େ ରଖିବି ସୁଯତନେ। କହିଲେ ଆତ୍ମା ରାମ ଚାହିଁ କାଲି ପ୍ରଭାତ ତୁଇ। କନ୍ଦଳ କଲେ ଭାଇ ବନ୍ଧୁ, କର୍ଣ୍ଣ ଦେଲୁ ଦୀନବନ୍ଧୁ, କାଳ କଳି କରିନ ଆତ୍ମା ରାମ, କଲେ ପାଦୁକା ମନ୍ତ୍ରଦାନ। କାଳ ରଜନୀ ଶେଷେ କାନ୍ଦି କୂଳ ଲଙ୍ଘିଲୁ ଆରଜି, କାଳ ବିଳମ୍ବ ନ କରିଣ କାକମତିରେ ଗଲ ପୁଣ। କେନ୍ଦ୍ରାପଡ଼ା ଆଜ୍ଞା ପାଇ କଷ୍ଟେ ଚଳିଲୁ ପଥ ଭାଇ, କଳ ବେଳେ ରାମଦାସ କାଳେ ମିଳିଲେ ତୋର ପାଶ। କ୍ରମେ ଆନନ୍ଦେ ଶୁଦ୍ଧ ଚିତ୍ତେ କଚା ବନ୍ଧୁର କ୍ଷୀଣ ପଥେ, କଥା କଥାରେ କୁଦା ମାରି କଲ ଗମନ ପଦ ଚାରି, କେତେ ଯେ ପଥ ପଥର ଯେ କରିଲେ ଯାତ୍ରା ପଦ ବ୍ରଜେ। କଷ୍ଟରେ ବାଇ ଟାଙ୍ଗି ଗଲ, କଳରେ ନଦୀଏ ଭେଟିଲ, କରାଳ ନଦୀ ଖର ସ୍ରୋତା, କୁମ୍ଭୀର ଜଳେ ଅକଳନ୍ତା, କି ଭାବେ କରିବ ଗମନ, କାତରେ କରିଲ ସନ୍ଧାନ, କୈବର୍ତ୍ତ ନାବ କ୍ଷଣେ ଠାବ, କରି ଲଙ୍ଘିଲ ନଦୀ ଗର୍ଭ। କୂଳରେ ଦେଖି ରସାନନ୍ଦ, କେ ଜାଣି କେତେ ସେ ଆନନ୍ଦ, କୂଳଇ ନେଲେ ହୃଷ୍ଟ ମନେ, କଲେ ସନ୍ତୋଷ ଜଳପାନେ, କହିଲେ ପଡ଼ିଶାଜନକୁ କରିବେ ସନ୍ନ୍ୟାସ।
ଦିନକୁ ଆନନ୍ଦ ଏକବାର ହରି ବୋଲ ହରି ବୋଲ ହରି ହରି ବୋଲ। କିଶୋର ବୟସ ଏହାର କି ଭାବେ କରିବା ସଂସ୍କାର, କେ କେତେ ମତ ଦାନ କଲେ କନ୍ଦଳ କରି ସ୍ଥିର ହେଲେ। କହିଲେ ରସାନନ୍ଦ ରାମ କି ଭାବେ ଚଳିବ ଆଶ୍ରମ, କର ସନ୍ନ୍ୟାସ ବେଳ ଜାଣି କାଳ ଅନ୍ତିମ ହେଲାଣି। କିନ୍ତୁ ନ ରଖି ରାମ ଦାସ କର୍ଣ୍ଣରେ ଦେଲେ ଉପଦେଶ, କଲେ କୋଟିନ୍ୟ ମନ୍ତ୍ର ଦାନ, କଷାୟ ବସ୍ତ୍ର କର୍ମମାନ, କୁଟୁମ୍ବ ନାମ ଦୀନବନ୍ଧୁ କୌପୀନ ଦୟାନିଧି ସାଧୁ। କହିଲେ ଯୋଗ ବିଧି କର୍ମ କୌଶଳେ ଗୁରୁ ଆତ୍ମାରାମ, କାୟାରୁ ଛାୟା ଜ୍ୟୋତି ଧ୍ୱନି କୌଶଳେ ଅବାଳ ବଖାଣି, କାନ୍ତି ବିରାଟ ମୂର୍ତ୍ତି ଧ୍ୟାନ କିଭାବେ ପ୍ରାପ୍ତ ତତ୍ତ୍ୱ ଜ୍ଞାନ, କିଭାବେ ପ୍ରାଣାୟାମ ବିଧି କିଭାବେ ପ୍ରାଣବାୟୁ ସିଦ୍ଧି, କହିଲେ ସର୍ବ ଆତ୍ମା ରାମ କ୍ରମେ ସୁଜ୍ଞାନୀ ପୂର୍ଣ୍ଣ କାମ। କରିଲେ ପ୍ରସ୍ଥାନ ସେଠାରୁ କୁଶଳେ ଭଜିଲୁ ଶ୍ରୀ ଗୁରୁ। କୁରାଳ କୂଳ ତ୍ୟାଗ କରି କୁନି ବୈଷ୍ଣବ ବ୍ରହ୍ମଚାରୀ କାର୍ପଣ୍ୟ ରସାନନ୍ଦ ସଙ୍ଗେ କରିଲୁ ମୁଷ୍ଟି ଭିକ୍ଷାରଙ୍ଗେ, କଷ୍ଟି ପାଷାଣେ ଘଷି ମନ କର୍ମ କରିଲୁ ସମ୍ପାଦନ, କେଶ ନାଶନ ନିଧି କପାଳେ ଦିଅ ସଦ ବୁଦ୍ଧି, କରାଇ ପାନ ଜ୍ଞାନ ମଧୁ କର ଉଦ୍ଧାର ଭବ ସିନ୍ଧୁ। କେବଳ ଚରଣେ ବିଶ୍ୱାସ କର ବିଶ୍ୱ ବରଦାସ। ଆନନ୍ଦେ ଏକବାର ହରି ବୋଲ ହରି ବୋଲ ହରି ହରି ବୋଲ। ଇତି ଶ୍ରୀ କୃପାନିଧି ଚରିତ୍ରାମୃତ।